ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥଙ୍କ ଲେଖା ଖ ଚମ୍ପୁ। ଖରା ହେଲୋ ଖରା ହେଲୋ ସଖୀ କିସା ସକଲ। ଏ ମା, ମୁଁ ଦେଖୁଛି ତମେ ଅର୍ଜୁନଙ୍କ ପାଇଁ ଖରାପ ହେଇଗଲଣି, ତମର ମସ୍ତିଷ୍କ ଖରାପ ହେଇଗଲାଣି।
ଖରାପ ହେଇଗଲେଣି, କାମ କରୁନି।
ଖେଳା ଲୋଳା ଖଞ୍ଜଣାଖି ରେ ଖଞ୍ଜ ନେତ୍ରୀ ସୁଭଦ୍ରେ, ତମେ ଯୋଉ ଅର୍ଜୁନଙ୍କ ନିକଟକୁ ଆସିଛ ଅର୍ଜୁନଙ୍କୁ ବିବାହ କରିବା ପାଇଁ, ଏଇଟା କଣ ତମକୁ ଗମାତ ଖିଆଲ ଲାଗିଛି କି ମା?
ଆଚ୍ଛା, ହଁ, ହଁ, ନାଇଁ ତ,
ତମକୁ କଣ ଗମାତ ଖିଆଲ ଲାଗିଛି କି?
ନାହିଁ।
ତମର ସାହସକୁ ମାନିବାକୁ ପଡିବ ମା।
ହଁ,
ତମେ ସାମାନ୍ୟ ଗୋଟିଏ ଝିଅ ପିଲାଟେ ହୋଇ ନିଶର୍ଦ୍ଧ ସମୟରେ ଏ ଯୋଉ ସାହସ କରିକି ପରପୁରୁଷ ନିକଟକୁ ଆସିଛ, ତମର ସାହସକୁ ମାନିବାକୁ ପଡିବ।
ହଁ, ଆଚ୍ଛା,
କବି ଆଉ ଗୋଟେ ପଦ କଣ ଲେଖିଲେ?
କଣ ବୋଲି?
ଖର୍ବ ହୋଇ ସୁର ଖର୍ବ ହୋଇ ସୁର କଣ ବୁଝିଲ? ଖର୍ବ ହୋଇ ସୁରତରୁ କୁସୁମ ବାଞ୍ଚିଲୁରେ।
ଆଚ୍ଛା,
ଖର୍ବ ବୋଲନ୍ତି ନା ବାଙ୍ଗର ଲୋକ, ବାଙ୍ଗର ଲୋକକୁ ଖର୍ବ କୁହାଯାଏ।
ବାଙ୍ଗର ପିଲା। ହଁ,
ଖର୍ବ ହୋଇ ଅର୍ଥାତ୍ ତମେ ଗୋଟିଏ ବାଙ୍ଗର ଲୋକ ହୋଇ ସୁର ତରୁ, ସୁର ବୋଲନ୍ତେ ସ୍ୱର୍ଗ, ସ୍ୱର୍ଗର ପାରିଜାତ ପୁଷ୍ପ ତୋଳିବା ପାଇଁ ତମେ ଇଚ୍ଛା କରୁଛ। ତମେ ଏତେ ବାଙ୍ଗର ଲୋକ ଯେ ମର୍ତ୍ତ୍ୟର ସାମାନ୍ୟ ବୃକ୍ଷକୁ ତମ ହାତ ପାହୁନି, କିନ୍ତୁ ତମେ ଇଚ୍ଛା କରିଛ କଣ? ସ୍ୱର୍ଗର ପାରିଜାତ ପୁଷ୍ପ ତୋଳିବା ପାଇଁ ଇଚ୍ଛା କରିଛ। ସମ୍ଭବ କି କେବେ ମା?
ନା।
ତମେ ହଉଛ ବାଙ୍ଗର ଲୋକ, ଅର୍ଜୁନ ହଉଛନ୍ତି ପାରିଜାତ ପୁଷ୍ପ। ଏଇ ପାରିଜାତ ପୁଷ୍ପ ରୂପକ ଅର୍ଜୁନଙ୍କୁ ତୋଳିବା ପାଇଁ ଇଚ୍ଛା ନ କରି ଫେରିଯାଅ ତମର ଭାଇ କୃଷ୍ଣଙ୍କ ନିକଟକୁ।
ନା, ଯିବିନି।
ଯିବନି?
ନା।
ଯିବନି?
ନା।
ଖେଦ ବ୍ରିଜ ନିଜ ହୃଦ କେଦାରେ ବିଞ୍ଚିଲୁ ରେ।
ଭାବା ତ।
ଖେଦ ବୋଇଲେ ଦୁଃଖ, ବ୍ରିଜ ବୋଇଲେ ମଞ୍ଜି।
ଆଚ୍ଛା।
ମା, ଆମେ ଯଦି ଧାନ କିଆରିରେ ଧାନ ଲଗେଇବା, ତା ଦେହରୁ ମାଣ୍ଡିଆ ଫଳିବ କି?
ନା ନା।
ଫଳିବନି।
ନା।
ତମେ ଖେଦ ବୋଇଲେ ଦୁଃଖ, ବ୍ରିଜ ବୋଇଲେ ମଞ୍ଜି। ତମର ହୃଦୟ ରୂପକ କିଆରିରେ ତମେ ଯୋଉ ଦୁଃଖର ମଞ୍ଜି ବୁଣିବାକୁ ଚେଷ୍ଟା କରୁଛ, ସେଇଟା କେବେ ହେଲେ ସୁଖର ମଞ୍ଜି ଉଠିବନି ମା।
ଆଚ୍ଛା,
ଦୁଃଖ ମଞ୍ଜି ବୁଣିଛ, ଦୁଃଖର ଗଛ ହିଁ ଉଠିବ।
ସେଇଟା
ତେଣୁ ଏ ଦୁଃଖ କଷ୍ଟ ନ ସହି ଏ ଅର୍ଜୁନଙ୍କୁ ପରିତ୍ୟାଗ କରି ତମ ଭାଇ କୃଷ୍ଣଙ୍କ ନିକଟକୁ ଚାଲିଯାଅ।
ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ଅର୍ଜୁନଙ୍କ ପାଇଁ ମୁଣ୍ଡ ପାତି ଦେବି, କିନ୍ତୁ ଅର୍ଜୁନ ବିନା ମୁଁ କୁଆଡ଼େ ଯିବିନି।
ତମ ଭାଇ କୃଷ୍ଣ ଯଦି ଚାହିଁବେ, ଏମିତି ଗୋଟିଏ ଅର୍ଜୁନ ନୁହଁ, କୋଟିଏ ଅର୍ଜୁନ ଆଣିକି ତମର ପାଦ ତଳେ ସମର୍ପଣ କରିବେ। ଫେରିଯାଅ।
ଗୋଟିଏ ଦରକାର ନାହିଁ, ମାତ୍ର ଗୋଟିଏ ହିଁ ଦରକାର।
ଯିବନି?
ନା।
ଆଉ ଗୋଟିଏ ପଦ କହିବି।
ଗୋଟେ କୋନ ନା, ମୁଁ ବୁଝିବିନି।
ବୁଝିବା ପିଲା ହେଲେ ବୁଝିଯିବ। ଖିଆଲ ପରେ କି ଧନ, ଖିଆଲ ମନ ଭାବିଲୁ ରେ, ମନ ଭାବିଲୁ ରେ, ହରିକାର ନୁହେଁ କଳା, ହରିକାର ନୁହେଁ କଳା ନାଗକୁ, କଳା ନାଗକୁ ଚାଲିଲୁ ରେ, ଖରାପତୁହେଲୁ ରେ, ଖରାପତୁହେଲୁ ରେ। ବୁଝିଲ କି ମା? ଖିଆଲ ପରେ କି ଧନ ମନରେ ଭାବିଲୁ ରେ, ଏ ଯାକ ଯାହା ଘଟୁଛି, ତମକୁ କଣ ଗମାତ ଖିଆଲ ଭଳିଆ ଲାଗୁଛି?
ଆଚ୍ଛା, ମତେ ସେମିତି ଏକା ଲାଗୁଛି।
ଖଳିକାର ନୁହେଁ କଳା ନାଗକୁ ଚାଲିଲୁ ରେ। ଖଳିକାର ତ ବୋଲେ ବାୟ କଣ ଜାଣିଛୁ?
ସାପୁଆ କେଳା।
ସାପୁଆ କେଳା। ଆରେ ବଡ ବଡ ସାପୁଆ କେଳା ମାନେ ନାଗାନ୍ତକ ବିଦ୍ୟା ସାଧନ କରି ସାପମାନଙ୍କୁ ଖେଳାନ୍ତି। ଖଳିକାର ନୁହେଁ, ତୁମେ ତ ସାପୁଆ କେଳା ନୁହଁ, ନାଗାନ୍ତକ ବିଦ୍ୟା କଣ ତମେ ଜାଣିନ?
ଆଚ୍ଛା।
କଳା ନାଗକୁ ଚାଲିଲୁ ରେ, ଅର୍ଜୁନ ରୂପକୁ କଳା ନାଗକୁ ତମେ ଚାଲୁଛ, କଣ କରିବ?
ସାପୁଆ କେଳା ମୁଁ ନୁହଁ ସତ।
ଚୋଟ ଖାଇବ ଚୋଟ। ହେଲେ ମା, ଅର୍ଜୁନ ରୂପକ କଳା ନାଗ ପାଖରୁ ଚୋଟ ଖାଇବା ପୂର୍ବରୁ ଫେରିଯାଅ।
ଜମା ନାହିଁ। ନା, ଯିବିନି।
ଯିବନି?
ନା, କେତେ ବସ ପଳେଇଲାଣି, ମୁଁ ଯାଉଛି।
ବୁଝିବା ପିଲା ହେଇଥିଲେ ବୁଝିବ।
ନା, ବୁଝିବିନି।
ଆଉ ଗୋଟିଏ ପଦ ବୁଝିବ। ଖରା ସ୍ମରେ ଝାଉଁଳିବା, ଖରା ସ୍ମରେ ଝାଉଁଳିବା, ମଣି ଖରା ସ୍ମରି ଝାଉଁଳିବା ଶ୍ରୀ ଅଙ୍ଗ ପାଇଲୁରେ। ଅଙ୍ଗ କି ଶରୀର? ତମେ ଏମିତି ଗୋଟିଏ କୋମଳ ଅଙ୍ଗ ପାଇଛ ଯେ ସାମାନ୍ୟ ଖରାକୁ ତମେ ସହି ପାରୁନ, ଝାଉଁଳି ପଡୁଛ।
ପୁରା ଝାଳ ହେଇଯାଉଛି।
ଏମିତି କୋମଳ ଶରୀର ଯେ ତମର, ସାମାନ୍ୟ ସୂର୍ଯ୍ୟ କିରଣ ସହି ପାରୁନ, ତମେ ଝାଉଁଳି ଯାଉଛ।
ହଁ।
କିନ୍ତୁ ତମର ଇଚ୍ଛାଟା କଣ?
କଣ?
ଖମଣି ମଣ୍ଡଳକୁ ତୁ କର ବଢେଇଲୁ ରେ।
ହଁ।
ଖମଣି ମଣ୍ଡଳ ବୋଲ ତୁମେ ସୂର୍ଯ୍ୟ ମଣ୍ଡଳ।
ଆଚ୍ଛା।
ତମେ ସୂର୍ଯ୍ୟ ମଣ୍ଡଳକୁ ହାତ ବଢେଇବା ପାଇଁ ଚେଷ୍ଟା କରୁଛ।
ଆଚ୍ଛା।
ସାମାନ୍ୟ ଖରାକୁ ସହିପାରୁନ, ଦେହ ଝାଉଁଳି ପଡୁଛି।
ତାତି ଯାଉଛି।
ତମେ ସୂର୍ଯ୍ୟ ମଣ୍ଡଳକୁ ହାତ ବଢେଇଲେ ହାତଟା ପଡିବନି କି?
ପୋଡ଼ିଗଲେ ହେଲେ କାଠେଇ ଯିବି।
ଅର୍ଜୁନ ହଉଛନ୍ତି ସୂର୍ଯ୍ୟମଣ୍ଡଳ, ତମେ ହଉଛ କୋମଳ ନାରୀ।
ହଁ।
ହାତ ବଢେଇବାକୁ ଚେଷ୍ଟା କରନ, ହାତ ଫାତ ପୋଡିଯିବ,
ମା ତାତୁଛି।
ପୋଡିଯିବ। ଖାଇ ଦେ ଖାଇ ଦେ
ମାୟା।
କେମିତି ପତୁଡ଼ା ବୁଝିଲ? ବୁଝିଆ ପିଲା ହେଇଥିଲେ ତ ବୁଝିବ। ଏ ମା, ଖାଇ ଦେଇକି ଅମଳ ଅଚେତ ହୋଇଲୁ ରେ। ଲୋକମାନେ ପଏଜନ ବା ବିଷ ଖାଇକିରି ଅଚେତନ ହଉଛନ୍ତି।
ହଁ। ଆଚ୍ଛା।
ତମେ ତ ବିଷ ଖାଇନ, ତମେ ଏମିତି ଅଜ୍ଞାନ କାହିଁକି ହଉଛ?
ନା ନା ନା। ହେବି ଆଜ୍ଞା ଅର୍ଜୁନଙ୍କ ପାଇଁ।
ଖାରା ଖଣ୍ଡା ଧାର ଖଟ ବିଚାରି ଶୋଇଲୁରେ। ଖଣ୍ଡା ଧାରକୁ ତମେ ଖଟେ ମନ କରିକିରି ଶୋଉଛ।
ଶୋଇବି।
ରତ୍ନ ପଲଙ୍କରେ ତୁଳା ସେଜରେ ଶୋଇଲେ ସିନା ନିଦ ହବ। ଆଙ୍କେ ଖଣ୍ଡା ଧାରକୁ ଖଟ ବିଚାରିକିରି ଶୋଉଛନ୍ତି, ଫଡ଼ାଇଯିବନି। ଖଣ୍ଡା ଧାରକୁ ଯଦି ଖଟ ମନେ କରିକିରି ଶୋଇବ, ଏ ଦେହ ରହିବ, ଦି ଫଡା ହେଇଯିବ।
ହେଇଯାଉ।
ଅର୍ଜୁନ ହଉଛନ୍ତି ଖଣ୍ଡା ଧାର।
ଖଣ୍ଡା ଦାଡ଼। ମୁଁ ସେଇଟା ଶୋଇବି।
ଏବେ ଆହୁରି ଆମ ଅର୍ଜୁନ ପଜେଇ ନାହାନ୍ତି, ପଜେଇଲେ କିନ୍ତୁ ଚିକି ଚିକି ଦେଖାଯିବ, ତୁ ଜାଣିନୁ ହେଲା। ଏବେ ଟିକେ ମୁଖଟା ଟିକେ ମରିଯାଇଛି।
ତେଣୁ ମା, ଏ ଖଣ୍ଡା ରୂପକ ଅର୍ଜୁନ ପାଖରେ ମୁଣ୍ଡ ନ ପିଟି ତମ ଭାଇ ନିକଟକୁ ଫେରିଯାଅ।
ହଁ।
ମୋ କଥା ମାନ।
ତମେ କେତେ ପରି ବୁଝେଇଲେ ମୁଁ ଶୁଣିବିନି।
ବାୟା ଶେଷ ପଦ ରହିଲା, ବୁଝେଇବି। ଖଟେ ଅଷ୍ଟ ଦୁର୍ଗ
ନାଥ।
ଖଟେ ଅଷ୍ଟ ଦୁର୍ଗ
ନାଥ।
ପାରେ
ପହିଲୁ ରେ।
ପାରେ
ପହିଲୁ ରେ।
ଖଣ୍ଡ
ପଦେ ନ କହିଲୁ ରେ, ଖରାପତୁହେଲୁରେ ସହି ଖରାପତୁହେଲୁରେ।
ଖଟେ ଅଷ୍ଟ ଦୁର୍ଗନାଥ ତା ପଦେ ପହିଲୁ ରେ, ଖଣ୍ଟକରେ ଧନ ଦେଇ ପଦେ ନ କହିଲୁ ରେ। ଭଦ୍ରଲୋକକୁ ଯଦି ଧନ ଦେଇଥିବା ବୋଲେ ପାଇବାର ଆଶା ଅଛି।
ଅଛି।
ଗୋଟେ ଚୋରଟାକୁ ଆମେ ନେଇକିରି ପଇସା ଦବା, ଗୋଟିଏ ଖଣ୍ଟଟାକୁ ପଇସା ଦବା, ହେଲେ ମା ଗୋଟେ ଚୋର ହସ୍ତରେ ଧନ ଦେଲେ ପାଇବାର ଆଶା ନଥାଏ ମା।
ଦେବା।
ଅର୍ଜୁନ ହଉଛି ଗୋଟିଏ ଚିତ୍ତ ଚୋର, ଗୋଟେ ମନ ଚୋର। ଇଏ ସମସ୍ତଙ୍କର ମନ ସିନା ଚୋରି କରିବ, ସମସ୍ତଙ୍କର ମନକୁ ଭାଙ୍ଗିବ ସିନା, କା ମନକୁ ଯୋଡ଼ି ପାରିବ
ନାଇଁ।
ଏ ପଥର ପାଖରେ କାହିଁକି ମୁଣ୍ଡ ପିଟୁଛ? ତମ ଭାଇ ନିକଟକୁ ଚାଲିଯାଅ। ତମ ଭାଇ କୃଷ୍ଣ ଚାହିଁଲେ ଏମିତି ଗୋଟିଏ ଅର୍ଜୁନ ନ କୋଟିଏ ଅର୍ଜୁନ ଆଣିକି ଦେଇଦେବ।
ହ୍ୟାଲୋ।
ଯ।